Hello everyone, welcome to Odia Connection. ପିଲାମାନେ, ଆମେ ଆମର ଡେଲି ଲାଇଫ୍ରେ ଏଇସବୁ ସେଣ୍ଟେନ୍ସ ପ୍ରାୟତଃ ବ୍ୟବହାର କରିଥାଉ। ଯେମିତିକି ଆମେ କହିଥାଉ, ଟିକେ ସମୟ ତ ଅପେକ୍ଷା କର, ଟିକେ ତ ଖାଇନିଅ, ଟିକେ ତ ହସିଦିଅ। ପିଲାମାନେ, ଏଇସବୁ ସେଣ୍ଟେନ୍ସକୁ ଆଜି ଆମେ ଇଂଲିଶରେ ଶିଖିବା। ଚାଲନ୍ତୁ ଏହାର ଷ୍ଟ୍ରକ୍ଚର ଜାଣିନେବା। ପ୍ରଥମେ ଆପଣଙ୍କୁ ଲେଖିବାକୁ ପଡ଼ିବ ଭର୍ବର ଫାଷ୍ଟ ଫର୍ମ, ତାପରେ ଆଟଲିଷ୍ଟ ଅ ଲିଟଲ୍ ବିଟ୍, ତାପରେ ଅଦର ୱାର୍ଡ଼ସ୍। ଚାଲନ୍ତୁ ଏହାର ଏକ୍ଜାମ୍ପଲ୍ସ ଦେଖିନେବା, ଯାହାଫଳରେ ଆପଣଙ୍କୁ ଆହୁରି ଭଲ ଭାବରେ ବୁଝା ପଡ଼ିଯିବ।
ଆଚ୍ଛା।
ଟିକେ ସମୟ ତ ଅପେକ୍ଷା କର। Wait at least a little bit time. Wait at least a little bit time. ଟିକେ ତ ହସ। Smile at least a little bit. Smile at least a little bit. ଟିକେ ତ ଖାଇନିଅ। Eat at least a little bit. Eat at least a little bit. ଟିକେ ତ ଦିଅ। Give at least a little bit. Give at least a little bit. ଟିକେ ତ ପଢ଼ିନିଅ। Read at least a little bit. Read at least a little bit. ଟିକେ ତ ପିଇଦିଅ। Drink at least a little bit. Drink at least a little bit. ଟିକେ ତ ଦିଅ। Give at least a little bit. Give at least a little bit. ଟିକେ ତ ଲାଜ କର। Feel at least a little bit shy. Feel at least a little bit shy. ପିଲାମାନେ, ଆମେ ଏହିସବୁ ସେଣ୍ଟେନ୍ସକୁ ଏହି ପ୍ରକାର ମଧ୍ୟ କହିଥାଉ, ଯେମିତିକି ଟିକେ ତ ମୋତେ ବାହାରକୁ ଯିବାକୁ ଦିଅ, ଟିକେ ତ ତାକୁ ଦେଖିବାକୁ ଦିଅ, ଟିକେ ତ ଆମକୁ କଥା ହେବାକୁ ଦିଅ। ପିଲାମାନେ, ଏହିସବୁ ସେଣ୍ଟେନ୍ସର ଅର୍ଥ ଏଇଆ ହେଇଥାଏ ଯେ ଆମେ କାହାଠୁ ଅନୁମତି ମାଗିଲା ବେଳେ ଏହିସବୁ ସେଣ୍ଟେନ୍ସର ବ୍ୟବହାର କରିଥାଉ। ସୋ ଏହାର ଷ୍ଟ୍ରକ୍ଚର ଟିକେ ଅଲଗା ହେଇଯିବ। ଅଲଗା ମାନେ ଯାହା ଥିଲା ସେଇଆ ରହିବ, କିନ୍ତୁ ପ୍ରଥମରେ ଆପଣଙ୍କୁ ଲେଖିବାକୁ ପଡ଼ିବ ଲେଟ୍, ତାପରେ ଅବଜେକ୍ଟ ଫର୍ମ ସବଜେକ୍ଟ, ଯେମିତିକି ମି, ହିମ୍, his, ହର୍, ଏସବୁ ଲେଖିବାକୁ ପଡ଼ିବ। ଚାଲନ୍ତୁ କିଛି ଏକ୍ଜାମ୍ପଲ୍ ସାଙ୍ଗରେ ଏହାକୁ ଭଲ ଭାବରେ ବୁଝିନେବା। ଟିକେ ତ ମୋତେ ବାହାରକୁ ଯିବାକୁ ଦିଅ। Let me go outside at least a little bit. Let me go outside at least a little bit. ଟିକେ ତ ନେବାକୁ ଦିଅ। Let me take at least a little bit. Let me take at least a little bit. ଟିକେ ତ ତାକୁ ଦେଖିବାକୁ ଦିଅ। Let him see at least a little bit. Let him see at least a little bit. ଟିକେ ତ ତାକୁ କଥା ହେବାକୁ ଦିଅ। Let her talk at least a little bit. Let her talk at least a little bit. ଟିକେ ତ ଆମକୁ ଖେଳିବାକୁ ଦିଅ। Let us play at least a little bit. Let us play at least a little bit.